ଅନେକ ବହି ତାଙ୍କର ହବ ଆଗକୁ। ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇପାରନ୍ତି କି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି। ଲୋକ ତାଙ୍କୁ ଖରାପ କହିବେ, କିନ୍ତୁ ଆମେ ତାକୁ ରାନୀ ପଣ୍ଡାକୁ ଖରାପ କହିବୁନି। ମୋ ଭଉଣୀ ଯଦି ସମାଜ ପାଇଁ କିଛିଟା କରିଲା, ତାହେଲେ ମୁଁ ଦୁଃଖ କରିବାର କିଛି ନାହିଁ, ମୁଁ ତାକୁ ଘୃଣା କରିବାର କିଛି ନାହିଁ। କେହି ପଛକେ ଘୃଣା କରିଥାଉ ପାରୁ, କିନ୍ତୁ ରାନୀ ପଣ୍ଡାକୁ ମୁଁ ଘୃଣା କରିବିନି। ହଁ, ରାନୀ ପଣ୍ଡା ଖଣ୍ଡଗିରି ମନା ତ ଦେଖିବାକୁ ଟିକେ ଆସିଛୁ। ଆଉ କିଏ ବିବାଦ କହିଲ? ଏଇଟା ବିବାଦ କି? ଗୋଟେ କଳାକାର ପାଇଁ ବିବାଦ କିଛି? ଗୋଟେ କଳାକାର ପାଇଁ ବିବାଦ କି? ଅଭିନୟ କରିବା, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଇଏ ହେଉଛି କାମ। ଆଉ ବିବାଦ କିଛି ନାହିଁ। କିନ୍ତୁ ବଢ଼ିଆ, ଭଲ, ବଢ଼ିଆ, ଭାରି ବ୍ୟୁଟିଫୁଲ। ନା, କିଛି ଅସୁବିଧା ନାହିଁ। ଯାତ୍ରାରେ କିଛି ନଗ୍ନତା ନାହିଁ ତ, ଯାତ୍ରା କିଛି ଅଶ୍ଳୀଳତା ନାହିଁ। ଯାତ୍ରା ଗୋଟେ ପୌରାଣିକ, ଗୋଟେ ସାମାଜିକ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ। ରାନୀ ପଣ୍ଡା ହେଉଛନ୍ତି ଜଣେ ସୋଶାଲ ୱାର୍କର, ଜଣେ ସମାଜ ସେବିକା। ଲୋକ ତାଙ୍କୁ ଖରାପ କହିବେ, କିନ୍ତୁ ଆମେ ତାକୁ ରାନୀ ପଣ୍ଡାକୁ ଖରାପ କହିବୁନି। ଅନେକ ବହି ତାଙ୍କର ହବ ଆଗକୁ। ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇପାରନ୍ତି କି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି। ବହି ଯାହା ରାଇଟର ଯାହା ଲେଖିବେ, ଆଉ କଣ ଲୋକ ପସନ୍ଦ କରିବେ। ଗୋଟେ କଳାକାରକୁ କାହିଁ ପସନ୍ଦ କରିବେନି? ଗୋଟେ କଳାକାରକୁ କାହିଁ ପସନ୍ଦ କରିବେନି? ରାନୀ ପଣ୍ଡା ହଉ କି ମୁଁ ହଉ କି ଯିଏ ହଉ, ମୁଁ ବି ଜଣେ ଯାତ୍ରା କଳାକାର। ମୁଁ ଏବେ ଯାତ୍ରା ଅଭିନୟ କରୁନି, ଆଗରୁ କରୁଥିଲି। କିନ୍ତୁ କାହିଁ ପସନ୍ଦ କରିବେନି? କାରଣ ରାନୀ ପଣ୍ଡାଙ୍କୁ ଖରାପ ଲୋକ କି? ସମାଜ ପାଇଁ ସଂସ୍କାର ସେ ଦିଗ୍ଦର୍ଶନ ଦଉଛନ୍ତି। ଆଉ କଣ? ରାନୀ ପଣ୍ଡାଙ୍କ ପାଇଁ ଗୋଟିଏ ମେସେଜ ମୁଁ ଦେବି। ମୋ ଭଉଣୀ ଯଦି ସମାଜ ପାଇଁ କିଛିଟା କରିଲା, ତାହେଲେ ମୁଁ ଦୁଃଖ କରିବାର କିଛି ନାହିଁ, ମୁଁ ତାକୁ ଘୃଣା କରିବାର କିଛି ନାହିଁ। କେହି ପଛକେ ଘୃଣା କରିଥାଉ ପାରୁ, କିନ୍ତୁ ରାନୀ ପଣ୍ଡାକୁ ମୁଁ ଘୃଣା କରିବିନି।